19 ବର୍ଷ ତଳର ସେହି ଭୟ ପୁଣି ଆସିଛି ଅକ୍ଟୋବରରେ। ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଆଉ ଏକ ମହାଝଡ଼, ନା ତାର ତିତଲି ଅର୍ଥାତ୍ ପ୍ରଜାପତି। କିନ୍ତୁ ଏହା ନେବାରେ ଲାଗିଛି ଭୟଙ୍କର ରୂପ। ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇଛି ତିତଲି। ଦକ୍ଷିଣ ଓଡ଼ିଶାର ଗୋପାଳପୁର ଉପକୂଳରୁ ପ୍ରାୟ 230 କିଲୋମିଟର ଦୂରରେ ରହିଛି ସାଇକ୍ଲୋନ୍। ଘଣ୍ଟା ପ୍ରତି ବେଗ 18 କିଲୋମିଟର। କିନ୍ତୁ ସ୍ଥଳଭାଗ ଛୁଇଁବା ପରେ ଏହା ହୋଇପାରେ ଭୟଙ୍କର। ସର୍ବାଧିକ 165 କିଲୋମିଟର ବେଗରେ ବୋହିପାରେ ପବନ। ଆନୁମାନିକ ସମୟ ଗୁରୁବାର ସକାଳ 5:30 ଛୁଇଁବାର 5 ଘଣ୍ଟା ଯାଏଁ ରହିବ ଝଡ଼ର ପ୍ରଭାବ।
ଭୟଙ୍କର ହୋଇଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତିତଲି। ପୁରା ଶକ୍ତି ସହ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ତିତଲି। ଏବେ ଏହା ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି। ଆସନ୍ତା କେଇ ଘଣ୍ଟାରେ ତିତଲି ଅଧିକ ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତିତଲିର ପ୍ରଭାବରେ ଘଣ୍ଟା ପ୍ରତି ସର୍ବାଧିକ 165 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। ଧୀରେ ଧୀରେ ବଢ଼ିପାରେ ପବନର ବେଗ। 5ଟି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ବାତ୍ୟାର ବିଶେଷ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ବାତ୍ୟା ଚାଳ ଘର ଉଡ଼ାଇ ନେବା ସହ ପକ୍କା ଘର ବି କ୍ଷତିଗ୍ରସ୍ତ ହୋଇପାରେ। ବିଦ୍ୟୁତ ଓ ଫୋନ୍ ସେବା, ରେଳ ଚଳାଚଳ ବି ବାଧାପ୍ରାପ୍ତ ହେବ। ଗଛ ଭାଙ୍ଗିବା ସହ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ମାଟି ଓ ପକ୍କା ରାସ୍ତା ବ୍ୟାପକ କ୍ଷୟକ୍ଷତି ବି ଆଶଙ୍କା କରୁଛି ପାଣିପାଗ ବିଭାଗ।
साइक्लोनिक स्टॉर्म तितली का नाइट में जो था वो अभी सीवियर साइक्लोनिक स्टॉर्म हुआ है। डैमेज एक्सपेक्टेड है। टोटल डिस्ट्रक्शन ऑफ थर्स्ट हाउस, जो एक्सटेंसिव डैमेज होगा कांचा हाउसेस का, सम पाका हाउसेस का भी डैमेज हो सकते हैं। Uprooting of trees, power communication का पोल का भी बेंडिंग अपरूटिंग होने का संभावना है। फिशरमैन को 12 तारीख को तक सी में जाने के लिए मना है।
ଘନୀଭୂତ ହୋଇକି ଗୋଟିଏ ଅତି ପ୍ରବଳ ବାତ୍ୟାରେ ପରିଣତ ହୋଇଛି, ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଛି। 140ରୁ 150 କିଲୋମିଟର ପ୍ରତି ଘଣ୍ଟା ଏବଂ ଘର୍ଷଣ 165 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ସହିତ 11 ତାରିଖ ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଗୋପାଳପୁର ଏବଂ କଳିଙ୍ଗପାଟଣା ମଧ୍ୟ ଦେଇ ଅତିକ୍ରମ କରିବ ଏବଂ ଏହି ଅତିକ୍ରମ କରିବା ସମୟରେ ଏହି ପବନ ଜାରି ରହିବ ନେକ୍ସଟ 5 ଟୁ 6 ଆୱାର୍ସ।
ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ 7ଟି ଜିଲ୍ଲାରେ ଜାରି କରିଛି ରେଡ୍ ୱାର୍ଣ୍ଣିଂ। ଏହି 7 ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଗୁରୁବାର ପାଇଁ 17ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ବି ସୃଷ୍ଟି ହୋଇପାରେ।
ବହୁତ ରେନଫଲ୍ ହେବ ଏବଂ ରେନଫଲ୍ ଫଳରେ ଆମର ଯେଉଁ IMD ଯେଉଁ ସୂଚନା ଜାରି କରିଛନ୍ତି, ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ତା ଛଡ଼ା କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ବୌଦ୍ଧ, ଢେଙ୍କାନାଳ, ଯାଜପୁର ଏ ସମସ୍ତ ଜିଲ୍ଲାରେ ବହୁତ ବର୍ଷା ହେବ।
ଗୁରୁବାର ସକାଳ 5ଟା ସୁଦ୍ଧା ସ୍ଥଳଭାଗ ଛୁଇଁବ ବାତ୍ୟା ତିତଲି। ରାଜ୍ୟର ସମସ୍ତ ବନ୍ଦରରେ 4 ନମ୍ବର ସତର୍କ ସୂଚନା ଜାରି ହୋଇଛି। 12 ତାରିଖ ଯାଏଁ ସମୁଦ୍ରକୁ ନ ଯିବାକୁ ଧୀବରଙ୍କୁ ସତର୍କ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ନୂଆଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।
କ୍ଷତ ଦେଇଥିଲା 1999 ମହାବାତ୍ୟା। 10,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। କିନ୍ତୁ ସେହି ଭୟଙ୍କର ଅନୁଭୂତିରୁ ଅନେକ କିଛି ଶିଖିଲା ଓଡ଼ିଶା, ଯାହାର ପ୍ରତିଫଳନ ଦେଖିବାକୁ ମିଳିଲା ଫାଇଲିନ୍ ଏବଂ ହୁଡ଼ୁହୁଡ଼ ସମୟରେ। ଧନଜୀବନ ହାନିକୁ ଅନେକାଂଶରେ ଏଡ଼ାଇ ଦିଆଗଲା। ଏବେ ତିତଲି ପାଇଁ ସେହିପରି ରଖାଯାଇଛି ମିଶନ ଜିରୋ କାଜୁଆଲିଟିର ଲକ୍ଷ୍ୟ। ରାଜଧାନୀରେ ପ୍ରଶାସନିକ ସ୍ତରରେ ବସିଛି ଘନ ଘନ ବୈଠକ। ବାତ୍ୟା ମୁକାବିଲା ସମୀକ୍ଷା କରିବା ସହ ଯେକୌଣସି ସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ଜିଲ୍ଲା ଓ ବ୍ଲକ ପ୍ରଶାସନକୁ କରାଯାଇଛି ଆଲର୍ଟ।
ସମ୍ଭାବ୍ୟ ବାତ୍ୟା ତିତଲିର ମୁକାବିଲା ପାଇଁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାରେ ଯେଭଳି କେହି ଜଣେ ବି ମୃତାହତ ନ ହୁଅନ୍ତି ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ସେହିପରି ଛୁଟିରେ ଥିବା କର୍ମଚାରୀ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 11 ଏବଂ 12 ତାରିଖରେ ସବୁ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ସେହିପରି କଲେଜ ବନ୍ଦ ରହୁଥିବାରୁ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବନ୍ଦ ରହିବ। 5ଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଉଛି।
ଯେକୌଣସି ପରିସ୍ଥିତି ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆଗ ବର୍ଷ ଭଳି ଫାଇଲିନ୍, ହୁଡହୁଡ ଏବଂ ଅନ୍ୟ ଯେଉଁ ସାଇକ୍ଲୋନ୍ ଆସିଥିଲା, ସେହି ସମୟରେ ଯେମିତି ପ୍ରିପାରେସନ୍ ହେଇଥିଲା, ସେଇ ଲେଭେଲର ପ୍ରିପେୟାର୍ଡନେସ୍ ରଖିବା ପାଇଁ ଏବଂ ଆକ୍ସନ୍ ନେବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଜିରୋ କ୍ୟାଜୁଆଲିଟି, ଯେଉଁଟାକି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ମୋଟୋ ହେଇ ଆସିଛି, ସେଇଟା ବର୍ତ୍ତମାନ ମେଣ୍ଟେନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଲୋକଙ୍କୁ ସ୍ଥାନାନ୍ତର ସାଙ୍ଗକୁ ରିଲିଫ୍ ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର 836ଟି ବାତ୍ୟା ଆଶ୍ରୟସ୍ଥଳୀରେ ଏନେଇ ବ୍ୟବସ୍ଥା କରାଯାଇଛି। ଅଧିକ ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ନିୟୋଜିତ ହୋଇଛନ୍ତି 10ଟି ଏନ୍ଡିଆର୍ଏଫ୍ ଏବଂ 8ଟି ଓଡ୍ରାଫ୍ ଟିମ୍। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ଏବଂ ମରାମତି କାର୍ଯ୍ୟ କରିବା ସାଙ୍ଗକୁ ରାସ୍ତା, ବିଦ୍ୟୁତ୍, ସ୍ୱାସ୍ଥ୍ୟସେବା ଏବଂ ପିଇବା ପାଣି ଯୋଗାଇବା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେପଟେ ବାତ୍ୟା ପ୍ରଭାବରେ ଉପକୂଳ ଜିଲ୍ଲାରେ ବନ୍ୟା ଆଶଙ୍କା। ବିଶେଷ କରି ଋଷିକୁଲ୍ୟା, ବଂଶଧାରା ନଦୀରେ ଜଳସ୍ତର ବଢ଼ିବା ସାଙ୍ଗକୁ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ସେପଟେ ଜଳଭଣ୍ଡାର ସାଙ୍ଗକୁ ବିଭିନ୍ନ ଡ୍ୟାମ୍ର ଜଳସ୍ତର ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ।
836ଟି ସାଇକ୍ଲୋନ୍ ସେଣ୍ଟର, ତାର ଯେଉଁ ଟିକିନିକି ଆଡ୍ରେସ୍ ଏବଂ ଯେଉଁମାନେ ଚାର୍ଜରେ ଅଛନ୍ତି ତାକୁ ଆମେ ସୋସିଆଲ ମିଡ଼ିଆରେ ସେୟାର କରିଛୁ ଏବଂ ଜିଲ୍ଲାପାଳଙ୍କ ପାଖରେ ସେ ସୂଚନା ଅଛି ଏବଂ ଆବଶ୍ୟକ ଅନୁସାରେ ଲୋକମାନଙ୍କୁ ଇଭାକୁଏଟ୍ କରିକି ସେଠାରେ ଲୋକମାନଙ୍କୁ ରଖାଯାଇପାରିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳମାନେ ଲୋକମାନଙ୍କୁ ଆବଶ୍ୟକ ହେଲେ ତାଙ୍କୁ ଆଣି ସେଠାରେ ରଖିବେ।
ଆମର ସମସ୍ତ ପଦାଧିକାରୀ ଯେଉଁମାନେ ଅଛନ୍ତି ଫିଲ୍ଡରେ, ସମସ୍ତଙ୍କୁ ଆଲର୍ଟ କରାହେଇଛି ଏମ୍ବାଙ୍କମେଣ୍ଟ ସେଫଗାର୍ଡ଼ କରିବା ପାଇଁ। ପ୍ଲସ୍ ରିଜର୍ଭରର ପ୍ରତି ରିଜର୍ଭରରେ ଆମର ଷ୍ଟାଫ୍ ରହିବେ, ମାନେ officer, junior engineer, SDO, depending upon the situation ସେଠି ରହିବେ ଏବଂ ଗେଟ୍ ଅପରେସନ୍ ଯଦି ଦରକାର ପଡ଼େ କରିବାକୁ, ତାହେଲେ ସେଠି ଇମିଡ଼ିଏଟଲି ଆମେ ସେ ଅନୁସାରେ କରିବୁ।
ତିତ୍ଲି ମୁକାବିଲା ପାଇଁ କାମ କରୁଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସେପଟେ ବାୟୁସେନା ଏବଂ ନୌସେନାକୁ ମଧ୍ୟ ଅବଗତ କରାଯାଇଛି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ମଳୟ ମହାନ୍ତି ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।